ଷଡ଼ଙ୍ଗୀ ଭାଇ କୁ ସ୍ୱାଗତ ଜଣାଇବା। ସ୍ୱାଗତମ, ସୁସ୍ୱାଗତମ, ସ୍ୱାଗତମ। ଆମ ମଞ୍ଚରେ ଦେବତୁଲ୍ୟ ଅତିଥିମାନଙ୍କୁ ଆମନ୍ତ୍ରଣ କରିବି, ମଞ୍ଚରେ ଆସନ ଗ୍ରହଣ କରିବେ। ଆଜି ଏଭଳି ଏକ ପରିବେଶ ସୃଷ୍ଟି ହୋଇଛି ଯେ କି ଆମର ଏ କଟକ ସଦରର ଯେ ସମସ୍ତ କାର୍ଯ୍ୟକୁ ଅତି ଆନନ୍ଦର ସହ ଉଚ୍ଚ ପଦାଧିକାରୀଙ୍କ କଥାକୁ ଅନୁସରଣ କରି ଯେ ସମସ୍ତ କଥାକୁ ଅତି ଆଗ୍ରହର ସହିତ ଗ୍ରହଣ କରିନିଅନ୍ତି, ସେ ଆମର ବଡ଼ ଭାଇ ଷଡ଼ଙ୍ଗୀ ଭାଇ ଭାବରେ ଯେ ପରିଚିତ, ଆଜି ତାଙ୍କର ଅବସରକାଳୀନ ସମ୍ମାନ ଓ ସମ୍ବର୍ଦ୍ଧନା ସଭା। ଏହି ସଭା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ସେଇ ଜଗତରନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଧୂପପୁଷ୍ପ ଅର୍ପଣ କରି ଆମେ ତାଙ୍କର ଶୁଭ ମନାସି ଆଜିର କାର୍ଯ୍ୟକ୍ରମକୁ ଆଗେଇ। ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସମସ୍ତଙ୍କ ପାଇଁ। ଧନ୍ୟବାଦ।
ସବୁ ମୋର ପ୍ରିୟ ସମସ୍ତ CRCC ଭାଇ ଭଉଣୀମାନେ, ପୁରାତନ ନୂତନ, ମୁଁ ତ ସମସ୍ତଙ୍କୁ କହେ ମୋର ଭାଇ ଭଉଣୀ ପରି, ଏବଂ ଅବସର ନେଉଥିବା ଆମର ସମସ୍ତଙ୍କର ପ୍ରିୟ ପ୍ରଭାତ କୁମାର ଷଡ଼ଙ୍ଗୀ ମହୋଦୟ। ସମସ୍ତେ ତ ସବୁ କଥା କହିସାରିଲେଣି, ଯାହା କହୁଛନ୍ତି ନିରାଟ ସତ୍ୟ, ମୁଁ ସେଇଟା ଅନୁଭବ କରୁଛି। ମୁଁ ମଧ୍ୟ ଜାଣିଛି ସେଇ ବିଷୟରେ, କାରଣ ମୁଁ ତାଙ୍କୁ ବେଶୀ ଜାଣିଛି। ଯେତେବେଳେ ମୁଁ ପ୍ରଥମେ ଆସିଲି, ସେତେବେଳେ ଜାଣିଛନ୍ତି ତ ଆପଣମାନେ, ଲେବୁଲ୍ 3 ହେଡ଼ମାଷ୍ଟରରୁ ଆମେ ଯେତେବେଳେ ଆସିଲୁ, ଆମେ କ'ଣ ଜାଣିଛୁ? ABO promotion ପାଇକିରି ଆସିଲୁ, ପୁଣି କଟକ ସଦରରେ ବି ମୁଁ ନୂଆ, ମୁଁ ତ ଜଗତସିଂହପୁରରେ ଥିଲି। ସେତିକି ବେଳେ ସେ ନିକୁଞ୍ଜ ଷଡ଼ଙ୍ଗୀ, ମାନେ ନାଁ ନିକୁଞ୍ଜ, ଟାଇଟେଲ୍ ଷଡ଼ଙ୍ଗୀ। ଅଫିସର ମାନେ କହିବେ, ନିକୁଞ୍ଜ ଷଡ଼ଙ୍ଗୀ କୁଆଡ଼େ ଗଲେ ଡାକ। ନିକୁଞ୍ଜ ଷଡ଼ଙ୍ଗୀ ମାନେ ଗୋଟିଏ, ମୁଁ କହେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆପଣମାନେ ମଧ୍ୟ ସେଇଥିରେ ଏକମତ ଯେ ଯେତେବେଳେ ମୁଁ ବସି ମୁହଁ ଶୁଖେଇ ବସିଥିବି, ଗଦା ଗଦା ଚିଠି ଆସିକିରି ପହଞ୍ଚିଯିବ। ଅଳ୍ପ କିଛି ଦିନ ଆସିଲା ପରେ URCC ଦାୟିତ୍ୱ ଦେଇଦେଲେ, ମୁଁ ବସି ଚିଠି ପଢ଼ୁଥିଲି। ଚିଠି ସହିତ ମୁଁ ବି କେଉଁ ଆକ୍ୱେଣ୍ଟେଡ଼ ଏତେ, ଯେତିକି ସ୍କୁଲରେ ଆମେ ପଢ଼ିଛୁ। ସେ ଦୁଇ ଜଣ ଯାକ କେଉଁଠି ଥିବେ, ଚାଲି ଆସିବେ, ଠିକ୍ ଉପର ବେଳା 4ଟା 5ଟା ବେଳକୁ ପଳେଇ ଆସିବେ। ମ୍ୟାଡ଼ାମ୍, କ'ଣ ହେଲା? ଷଡ଼ଙ୍ଗୀ ସାର୍ ଆଗ ପଚାରିବେ। ମୁଁ କହିଲି ଏଇ ଏଇଆ ଏଇଆ କଥା। ସେ ସଦରର ମୁଁ କାହିଁ ବୁଝିବି ସେ ସଦର ବୋଲି? ମୁଁ ସଦର CMC କ'ଣ ମୁଁ ବି ଜାଣେନି। କ'ଣ ହେଲା? କିଛି ହେବନି, ତପନ ପାଖରେ ବସିବେ, ସବୁ କାମ ହେଇଯାଏ। ଆଉ ବେଶୀ ବର୍ଣ୍ଣନା କରିବିନି, ସମୟ ବହୁତ କମ୍। ତାଙ୍କ ବିଷୟରେ ଯେତେ ବର୍ଣ୍ଣନା କଲେ ମଧ୍ୟ କମ୍। ତାଙ୍କର ସହଯୋଗ ସାହାଯ୍ୟ ମୁଁ କେବେ ବି ଭୁଲି ପାରିବିନି। କେବଳ ଷଡ଼ଙ୍ଗୀ ସାର୍, ନିକୁଞ୍ଜ ସାର୍ ନୁହନ୍ତି, କେବଳ ସେମାନେ, ତାଙ୍କୁ ସେମାନେ ତ ଆଗ ଧାଡ଼ିର ସବୁବେଳେ, କିନ୍ତୁ ଆପଣମାନେ ମଧ୍ୟ ଯେଉଁ ସହଯୋଗ ମୋତେ କରିଛନ୍ତି, ଯେତିକି ସାହାଯ୍ୟ କରିଛନ୍ତି, ମୁଁ ସେଇ ଆପଣମାନଙ୍କ ସହଯୋଗ ଯୋଗୁଁ ହିଁ କଟକ ସଦର ଆଗେଇ ଥିଲା ସବୁ କାର୍ଯ୍ୟରେ। ତାପରେ ଯେଉଁ ABO ମାନେ ଥିଲେ ମୋ ସାଙ୍ଗରେ, ସବୁଠାରୁ ମୋର ସାନ ଭାଇ ଅନନ୍ତ ସାର୍, ସବୁବେଳେ ମୁଁ ତାଙ୍କୁ କହେ ଅନନ୍ତ ସାର୍, ତାପରେ ଆସିଲେ ରବି ସାର୍, ସେମାନେ ସମସ୍ତେ ଯେଉଁଭଳି ଭାବରେ ସହଯୋଗ କରିଛନ୍ତି, ମୁଁ ଅନ୍ତରର କୃତଜ୍ଞତା ସମସ୍ତଙ୍କୁ ଜଣେଇବି। ସମସ୍ତଙ୍କ ପାଇଁ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ମୋର ସବୁବେଳେ ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହିଥିବ, ଆପଣମାନଙ୍କ ପ୍ରତି। ଗୋଟେ ଛୋଟିଆ କଥା ଟିକେ କହିବି। ଥରେ ଆପଣମାନେ ଜାଣିଥିବେ, ଥରେ ଗ୍ରୀକ୍ ଦାର୍ଶନିକ ଡାଇଓଜନିସ୍ ସେ ରାସ୍ତା ଉପରେ ଜନଗହଳିପୂର୍ଣ୍ଣ ରାସ୍ତା ଉପରେ ପର୍ଯ୍ୟାପ୍ତ ସୂର୍ଯ୍ୟାଲୋକରେ ସିଏ ଲଣ୍ଠନ ଲଗେଇକିରି ଯାଉଥିଲେ। ତାଙ୍କୁ ଲୋକମାନେ କହିଲେ ଯେ ଆପଣ ଲଣ୍ଠନ ଲଗେଇକିରି କ'ଣ ଖୋଜୁଛନ୍ତି? ଏତେ ସୂର୍ଯ୍ୟାଲୋକ, ଆପଣ ଏଠି ଲଣ୍ଠନ ଲଗେଇକିରି କ'ଣ ଖୋଜୁଛନ୍ତି? ସିଏ କହିଲେ ଯେ ମୁଁ ମଣିଷ ଖୋଜୁଛି। ନା, ମଣିଷ କ'ଣ ଖୋଜୁଛନ୍ତି? ଏଇଟା ପରା ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା, ଆପଣ ଏଠି ମଣିଷ କ'ଣ ଖୋଜୁଛନ୍ତି? ନା, ମଣିଷ କ'ଣ ଦୁଇଟା ହାତ ଦୁଇଟା ଗୋଡ଼ ଯାହାର ଅଛି ତାକୁ ମଣିଷ କୁହାଯିବ? ମଣିଷ ସେଇ ଲୋକକୁ କୁହାଯିବ ଯାହା ଭିତରେ ମଣିଷ ପଣିଆ ଥିବ, ମଣିଷ ଭିତରେ ମନୁଷ୍ୟତ୍ୱ ଥିବ, ମାନବିକତା ଥିବ। ପ୍ରତ୍ୟେକ ଆମର ଗୋଟେ ଇଂଲିଶରେ କଥା ଅଛି, "Every moon has a dark side of its own." ସେମିତି ପ୍ରତ୍ୟେକ ମଣିଷ ଭିତରେ ମଧ୍ୟ ଗୋଟେ ଡାର୍କ ସାଇଡ୍ ଥାଏ ଆଉ ଗୋଟେ ବ୍ରାଇଟ୍ ସାଇଡ୍ ଥାଏ। ଯେତେବେଳେ ବ୍ରାଇଟ୍ ସାଇଡ୍ଟା ଅଧିକା ହୁଏ, ସେତେବେଳେ ଲୋକକୁ ଗୋଟେ ତାର ମାନବିକତା ବଢ଼ି ବଢ଼ିଯାଏ ଏବଂ ଡାର୍କ ସାଇଡ୍ ଯାହାର ଅଧିକା ରୁହେ, ସେ ଲୋକକୁ ଅମଣିଷ କୁହାଯାଏ। ମଣିଷ ହେଲେ ମଧ୍ୟ ସେ ମଣିଷ ନୁହେଁ। ସେଇଭଳି ଜଣେ ମଣିଷ ହେଉଛନ୍ତି ଷଡ଼ଙ୍ଗୀ ସାର୍। ଆଉ ଅଧିକା କିଛି କହିବିନି, ଆପଣମାନେ ବୁଝିପାରୁଥିବେ। ସେଇ ସହାସ୍ୟ ବଦନ, ସବୁବେଳେ ହସ ହସ ମୁହଁ, ସମସ୍ତଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି। କେବେ ହେଲେ ସେ କର୍ତ୍ତବ୍ୟରେ ହେଳା କରିନାହାନ୍ତି କୋଉଠି। ଯେତେବେଳେ ଦେଖିବ, ସକାଳୁ କହିଲେ ବି ସକାଳୁ ଆସି ନା ଆମର ବ୍ଲକ ଲେବୁଲ କାର୍ଯ୍ୟକ୍ରମ ହଉ, ଡିଷ୍ଟ୍ରିକ୍ଟ ଲେବୁଲ କାର୍ଯ୍ୟକ୍ରମ ହଉ, ଷ୍ଟେଟ୍ ଲେବୁଲ କାର୍ଯ୍ୟକ୍ରମ ହଉ, ସବୁଥିରେ ସେ ଆଗରେ ଥିବେ। ନିକୁଞ୍ଜ ସାର୍, ଷଡ଼ଙ୍ଗୀ ସାର୍ ଆଗ ଯାଇ ପହଞ୍ଚିବେ। ମୁଁ ଯେତେବେଳେ ଦେଖିଛି ଡିଷ୍ଟ୍ରିକ୍ଟ ଲେବୁଲ କାର୍ଯ୍ୟକ୍ରମରେ।